କରୁ ପ୍ରୀତିଲ। ଆଲୋ ଏଇଟା ସତୀ ପୂଜା କରୁଣୁତି ପର ପୁରୁଷ କରୁ ପ୍ରୀତିଲ। ନାରୀ ସମାଜକୁ ଦଉଛୁ କଳଙ୍କ, ଏବେ ବୋଲାଉଛୁ ସତୀଲ।
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷଣେ ଯେ ପୁତ୍ର ହୁଅନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ଆନଉଛ ମଥା କୁହ ନାହିଁ କଥା, ମନ ପକା ତୋର ଅତୀତର କଥା।
ସତ୍ୟ ବାବା,
ଆଲୋଚ ମଥା କୁହ ନାହିଁ କଥା, ମନ ପକା ତୋର ଅତୀତର କଥା।
ସତ୍ୟ
ପୁରା ପଶିଥିଲା ସମ୍ପରାସୁର, ତୁ ହିଁ ମହା ସତୀଲ।
ସତ୍ୟ ବାବା। ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋଷ୍ଠୀୟ ଦାୟିତ୍ୱ ନେଇଥିଲା ହରି। ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋଷ୍ଠୀୟ ଦାୟିତ୍ୱ ନେଇଥିଲା ହରି। ତୁ କିପରି ସତୀ କିଏ ନ ଜାଣିଛି, ଏକଥା ଛପା ଥିଲା।
ଆଲୋ ସପ ତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପାଦ। ଆଲୋ ସପ ତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପାଦ। ଭେକି ଦେବି ଦମ୍ଭ, ହୋଇବି ମୁଁ ବଳ, ସତ୍ୟ ଆତେ ଭାରତ। ମୁଁ ଦେଖିବିନି ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଆଉ ସବୁଦିନ ପାଇଁ ତୁମକୁ ବସାଇଦେବି ସଭା ସେଇ ତଳ ପାହାଚରେ। ହଁ, ସଭା ସେଇ ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟବ୍ରତ ଧର୍ମ ପାଳନ କରି ହୋଇବୁ ମୋ ପ୍ରଭୁଙ୍କର ଅତି ପ୍ରିୟ ସତୀ ପ୍ରତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ମାତା।
ଦେବର୍ଷି,
ମାତା, ଏ କଣ ମାତା ରୁକ୍ମିଣୀ, ତୁମେ ଏପରି ବିବ୍ରତ କାହିଁକି ମାତା?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ?
ମାତା, ନାଇଁ ମାତା,
ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ। ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ।
ନାଇଁ ମାତା, ନାଇଁ ମାତା, ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ।
ଦେବର୍ଷି,
ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ।
ଦେବର୍ଷି,
ତୁମେ ହେଉଛ ସତୀ, ମହାସତୀ। କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା?
ଦେବର୍ଷି, ସେ ଅସତୀ ଚାଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ।
ମାତା, ମାତା,
ମୋ ଠାରୁ ସିଏ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, ନାଇଁ ମାତା ନାଇଁ, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟେ ମାପକାଠି ଅଛି ମାତା।
ଦେବର୍ଷି,
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଦେବର୍ଷି, ସେ ଚରିତ୍ରହୀନଟା କହିବ ପୁଣି ମତେ ବଡ ବଡ କଥା।
ମାତା,
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପତିବ୍ରତା, ଆଉ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ।
ମାତା,
ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। ନାରାୟଣ, କିଏ ହେବ ବଡ଼ ଆଉ କିଏ ହେବ ସାନ ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରାଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ଗଳା ଅହଙ୍କାର, ବଡ଼ ପୁଣି କିଏ ସାନ କି ବିଚାର। ଲାଗିଅଛି କଳି ଗଳା ଅହଙ୍କାର, ବଡ଼ ପୁଣି କିଏ ସାନ କି ବିଚାର। ଦେଖିବା ପାଇଁ ନାରଦ ବସିଛି ବସିଛି ବସିଛି, କେଶବ ଘରଣୀ କଷଣ ରାଶି। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ, ଜଳିବ ଆହୁରି କଳି ଯେ ଲାଗଇ। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ, ଜଳିବ ଆହୁରି କଳି ଯେ ଲାଗଇ। ଲୋତକ ଧାରାରେ କାନ୍ଦି ବସି ବସି ବସି, କେଶବ ଘରଣୀ କଷଣ ରାଶି।
ବର୍ଷାରେ କେଶବରପୁର ସମାଜରେ କିଏ କରିବରେ ଘର? ଲୋତକ ବର୍ଷାରେ କେଶବରପୁର ସମାଜରେ କିଏ କରିବରେ ଘର? ବେଳେ ବେଳେ ବଢ଼ିଯାଏ ଅଶାନ୍ତି, ଅଶାନ୍ତି, ଅଶାନ୍ତି। କେଶବ ଧରଣୀ ବସନ ରାଶି।